ବନପାଳଠାରୁ ଅନୁଗୁଳ ପଞ୍ଚମହଲା ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥର ଏକ ପ୍ରକାର ମରଣଯନ୍ତା ପାଲଟିଛି। ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ହେଉଥିବା ବେଳେ ଲୋକମାନଙ୍କ ଜୀବନ ଜୀବିକା ଏକ ପ୍ରକାର ଥୟ ହୋଇସାରିଛି। ଏହା ଦେଖି ଜିଲ୍ଲା ପ୍ରଶାସନିକ ହୁଅନ୍ତୁ ଅବା ରାଜନେତା ହୁଅନ୍ତୁ, ଯେମିତି ମହାଭାରତରେ ଧୃତରାଷ୍ଟ୍ର ଭୂମିକାରେ ଅଭିନୟ କରୁଥିବା ମନେ ହେଉଛି। ଅନ୍ୟପକ୍ଷରେ କିଛି ରାଜନେତା ଆଗାମୀ ଭବିଷ୍ୟତକୁ ଆଖି ଆଗରେ ରଖି ରାସ୍ତାର ମରାମତି ପାଇଁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏସବୁ ଭିତରେ ଅନୁଗୁଳର ସଚେତନ ନାଗରିକମାନେ ଅଣ୍ଟା ଭିଡ଼ି ଦୀର୍ଘ 14 ଦିନ ହେବ ଧାରଣାରେ ବସିଛନ୍ତି ଓ ଏହାର ଜବାବ ମାଗିଛନ୍ତି। ଯଦି ଏହାର ସମାଧାନ ଅତିଶୀଘ୍ର ନ କରାଯାଏ, ତାହେଲେ ଆସନ୍ତା ଦିନରେ ଅର୍ଥନୈତିକ ଅବରୋଧ କରାଯିବ ଓ କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି।
ଅନୁଗୁଳ ସଚେତନ ନାଗରିକଙ୍କ ଦ୍ୱାରା 13 ଦିନ ଧରିକି ଏଠି ଗଣଧାରଣା ଚାଲିଛି। ଦୁଇ ଗୋଟି ସମସ୍ୟା ଅନୁଗୁଳ ଜିଲ୍ଲାର, ଯାହାକି NH 55 ଯେଉଁଭଳି ଭାବରେ ମରଣଯନ୍ତା ପାଲଟିଛି, କିଭଳି ଭାବରେ ଏ ସମସ୍ୟାକୁ ସମାଧାନ କରାଯିବ ସେଥିପାଇଁ, ଏବଂ ତାଳଚେରରେ ମେଡ଼ିକାଲ କଲେଜ, ଯାହାକି ପବିତ୍ର ମୋହନ ପ୍ରଧାନଙ୍କ ନାମରେ ହସ୍ପିଟାଲଟି ଆରମ୍ଭ ହେଇଛି, ମେଡ଼ିକାଲ କଲେଜଟି ହେଇପାରିନି। ଏ ଦୁଇ ଗୋଟି ସମସ୍ୟାକୁ ନେଇ ଅନୁଗୁଳ ସଚେତନ ନାଗରିକଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ। ତ ନିଶ୍ଚିତ ଭାବରେ NH 55 ମରଣ ଯନ୍ତାରେ ପାଲଟିଛି, ଏହା ସତ୍ୟ। PD Dhenkanal NHAIର, ଆମର ଜିଲ୍ଲାପାଳ, ଆମେ ସମସ୍ତ ବିଧାୟକମାନେ ବସିକି ବି ମଧ୍ୟ ଆଲୋଚନା କରିଥିଲୁ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଅତି ଶୀଘ୍ର କାମକୁ ସମ୍ପନ୍ନ କରିବୁ, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ହେଇଛି। ସେଥିପାଇଁ ଆମେ ଦୁଃଖିତ, ମର୍ମାହତ। ଅନୁଗୁଳ ଜିଲ୍ଲାବାସୀ ବହୁ ମୂଲ୍ୟ ଦେବାକୁ ପଡ଼ିଲାଣି।
14 ଦିନ ହେଲା ଆମେ ଗଣ ଧାରଣାରେ ବସିଛୁ। ଆଜି ଯେତେବେଳେ ସରକାର କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପ୍ରକାରର ଆମ ପାଖରେ ଆସୁନାହାନ୍ତି, କୌଣସି ପ୍ରକାର ପ୍ରତିଶ୍ରୁତି ଦେଉନାହାନ୍ତି କି କିଛି କଥା ଶୁଣୁନାହାନ୍ତି, ସେଥିପାଇଁ ଆମେ ଆଜି ଅନୁଗୁଳବାସୀଙ୍କୁ ଜାଗ୍ରତ କରିବା ପାଇଁ ଆଉ ଜିଲ୍ଲାର ପ୍ରତିନିଧିମାନଙ୍କୁ ଜାଗ୍ରତ କରିବା ପାଇଁ ଏହି ଆଜି ରାଲିଟି କରିଥିଲୁ। ସେଥିପାଇଁ ସେମାନେ ଯେତେ ଶୀଘ୍ର ପାରି ତାଙ୍କର ଜିଲ୍ଲା ପ୍ରଶାସନ ହେଉ, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ସମସ୍ତେ ମିଳିତ ଭାବେ ମନ ଦେଇକରି ଏଇ ରାସ୍ତାଟି କେମିତି ତିଆରି କରନ୍ତୁ, ମେଡ଼ିକାଲ କଲେଜ ଆମ ଅନୁଗୁଳରେ କେମିତି କରନ୍ତୁ, ବାଇପାସଟା ଆମେ କେମିତି ଶୀଘ୍ର ଚାଲୁ। ଏ NH ଦେଖୁନି ଯେ ଯିଏ ମରୁଛି ସେ ବିଜୁ ଜନତା ଦଳର କି ବିଜେପି ଦଳର କି କଂଗ୍ରେସର କି ରାଜ୍ୟ ଜିଲ୍ଲା ପ୍ରଶାସନର। ଏ NH ସମସ୍ତଙ୍କୁ ଖାଇଯାଉଛି। ସେଥିପାଇଁ ଆଗକୁ ଆପଣମାନଙ୍କ ଜୀବନ ଯଦି ଆପଣମାନେ ବି ରକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ NH ଆଉ ବାଇପାସ୍ ଆଉ ମେଡ଼ିକାଲ କଲେଜର ନିର୍ମାଣ ଜଲ୍ଦି ଯଥାଶୀଘ୍ର କରନ୍ତୁ।
ମାନେ ଅତ୍ୟନ୍ତ କ୍ଷୋଭର ସହିତ ଏ କଥା ପ୍ରକାଶ କରିବାକୁ ହେଉଛି କି ଗୋଟେ ଯେଉଁ ଅନୁଗୁଳର ଗୋଟେ ମୌଳିକ ସମସ୍ୟା, ଯେଉଁଟା କହୁଛି ଜାତୀୟ 55 ନମ୍ବର ଜାତୀୟ ରାଜପଥ, ବର୍ତ୍ତମାନ ଅନୁଗୁଳବାସୀଙ୍କ ପାଇଁ ଗୋଟେ ମରଣନ୍ତା ପାଲଟିଛି। କିନ୍ତୁ କୌଣସି ପ୍ରକାର ପଦକ୍ଷେପ, ଦୁଇଟି ଦାବି ନେଇ ଆମେ ବସିଛୁ। ଗୋଟିଏ ହେଉଛି 55 ନମ୍ବର ଜାତୀୟ ରାଜପଥ ସମସ୍ୟାର ସମାଧାନ ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା ଅନୁଗୁଳରେ କରାଯାଉ। କିନ୍ତୁ ସରକାର ନା ପ୍ରଶାସନିକ ଅଧିକାରୀମାନେ କୌଣସି ପ୍ରକାର ଆଲୋଚନା କରିବା ପାଇଁ ଆମ ପାଖକୁ ଆସୁଛନ୍ତି, ନା କୌଣସି ପ୍ରକାର ବାଟ, ମାନେ କୌଣସି ପ୍ରକାର ସମସ୍ୟା ସମାଧାନର କୌଣସି ପ୍ରକାର ବାଟ ବାହାର କରୁଛନ୍ତି। ତେଣୁ ଆମେ ଆଜି 14 ଦିନ ପହଞ୍ଚିଥିବା ଆମର ଗଣଧାରଣାରୁ ଏକ ପଦଯାତ୍ରା, ଶୋଭାଯାତ୍ରା ସହର ପରିକ୍ରମା କରିଥିଲୁ ଏବଂ ସମସ୍ତ ଅନୁଗୁଳବାସୀଙ୍କୁ ଆମେ ଜାଗ୍ରତ କରିବା ପାଇଁ ଚେଷ୍ଟା କରିଥିଲୁ ଯେ ଆସନ୍ତୁ, ଆମର ଏଇ ଯେଉଁ ଗଣଧାରଣା, ଆମର ଯେଉଁ ଆନ୍ଦୋଳନ ଚାଲିଛି ଆମର ଅନୁଗୁଳର ମୌଳିକ ସମସ୍ୟାକୁ ନେଇ, ସେ ଆନ୍ଦୋଳନରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଫଳରେ ବାଧ୍ୟ ହେବେ ସରକାର ଆମର କଥାକୁ, ଆମର ବ୍ୟଥାକୁ ଶୁଣିବା ପାଇଁ ଏବଂ ତା ବିଷୟରେ ସମାଧାନର ବାଟ ବାହାର କରିବା ପାଇଁ। ଯେପର୍ଯ୍ୟନ୍ତ ନ ବାହାର କରିଛନ୍ତି, ଏଭଳି ବିଭିନ୍ନ ପ୍ରକାର କଥାକୁ ଆମେ ଅବଲମ୍ବନ କରିବୁ। ଆମର ଯେଉଁ ବ୍ୟଥାକୁ ବା ଆମର ଯେଉଁ ଦାବି ରହିଛି, ଦାବିକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆବଶ୍ୟକ ପଡ଼ିଲେ ଆମେ ଆଗାମୀ ଦିନ ଅର୍ଥନୈତିକ ଅବରୋଧ କରିବୁ ଏବଂ ରାଜରାସ୍ତାକୁ ମଧ୍ୟ ବନ୍ଦ କରିବା ପାଇଁ ପଛେଇବୁ ନାହିଁ। କାରଣ ଅନୁଗୁଳ ଜିଲ୍ଲା ସର୍ବାଧିକ ରାଜସ୍ୱ ଦେଇ ଆସୁଛି। ତେଣୁ ଆମେ ଯଦି ସର୍ବାଧିକ ରାଜସ୍ୱ ଦେଇ ଆମେ ସବୁବେଳେ ଅବହେଳାର ଶିକାର ହେବୁ, ତେବେ ଏହା ଅତ୍ୟନ୍ତ ଆମେ ଏହା ଗ୍ରହଣୀୟ ନୁହେଁ।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।